ନମସ୍କାର। ପ୍ରଥମ ପରିଚୟ ଦେଉଛି, ମୁଁ ସମାଜସେବୀ ଶ୍ରୀଯୁକ୍ତ ମୀନକେତନ ଜେନା। ମୁଁ ଭୁବନେଶ୍ୱର ବାସିନ୍ଦା। ଏ ମଧ୍ୟମରେ ମୁଁ ଚଳିଛି, ଏ ପାଣି ପବନ ବଢ଼ିଛି। ମୁଁ କଲେଜ କ୍ୟାରିୟର ରାଜନୀତି କରିଛି, ଆଜି ନୂଆ ନୁହଁ। ବର୍ତ୍ତମାନ 2024, ମୁଁ 2019ରେ ବି ଆପ୍ଲାଏ କରିଥିଲି। ମୋତେ ମୋର ବସ୍ତି ବାସିନ୍ଦା, ସ୍ଥାୟୀ ବାସିନ୍ଦା ପଠାଇଛନ୍ତି ଏ ଜାଗାକୁ। ମୁଁ ମୋର ବାୟୋଡାଟା ନେଇକି ମୁଖ୍ୟମନ୍ତ୍ରୀ ଅଫିସରେ ଦାଖଲ କରିଛି। ମୁଁ ଦୃଢ଼ ବିଶ୍ୱାସ ରଖୁଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ଭରସା କରିବେ, ଟିକଟ ଦେବେ। ମୁଁ ପ୍ରଥମ କଥା କହିଲି, ମୁଁ ଏଇ ମାଟିରେ ଜନ୍ମ ହୋଇଛି ଭୁବନେଶ୍ୱରରେ। ଏ ଯେଉଁ ବସ୍ତି ବାସିନ୍ଦା, ସ୍ଥାୟୀ ବାସିନ୍ଦା, ଏମାନଙ୍କର ଭଲ ମନ୍ଦ ମୁଁ ଅଧିକା ଜାଣିଛି, ବୁଝିଛି। ଏମାନେ ମୋତେ ପଠେଇଛନ୍ତି ନିଜେ, ଆପଣ ଯାଆନ୍ତୁ, ଆପଣ ସାଙ୍ଗରେ ଆମେ ଅଛୁ, ଏଥର ନିର୍ବାଚନ ଲଢ଼ିବେ। ଆଉ ଗୋଟେ ଜିନିଷ, ଏମାନେ ବର୍ତ୍ତମାନ କହୁଛନ୍ତି ଆମେ ନୂଆ ମୁହଁ ଦେଖିବାକୁ ଚାହୁଁଛୁ, ନୂଆ ଚେହେରା ଦେଖିବାକୁ ଚାହୁଁଛୁ। ତାଙ୍କର ଭରସା ଆଶା ନେଇକି ମୁଁ ଆଜି ଆସିଛି ଏପଟକୁ ନିର୍ବାଚନ ଲଢ଼ିବା। ମୁଁ ଏବେ ବି ଆପଣଙ୍କୁ କହୁଛି, ମୁଁ ଭରସା ରଖିଛି ମୁଖ୍ୟମନ୍ତ୍ରୀ ମୋତେ ନିରାଶ କରିବେନି, ଟିକଟ ନିଶ୍ଚୟ ଦେବେ। ସିଏ ବି ଜଣେ ଭଲ ବିଧାୟକ। ଆମେ କାହାର ବିରୋଧୀ କହିବାନି ଏଠି। ବର୍ତ୍ତମାନ ରାଜନୀତି ଚାଲିଛି, ଏଇଟା ରାଜନୀତି। ଜଣେ ସୈନ୍ୟ ଯେତେବେଳେ ଯୁଦ୍ଧ କରିବା ଯାଏ, ରେଡ଼ି ହେଇକି ଯାଏ। ମୁଁ ଯଦି ନିର୍ବାଚନକୁ ଓହ୍ଲେଇଛି, ନିଶ୍ଚୟ ରେଡ଼ି ହେଇଛି। ବିନା ରେଡ଼ି କେବେ ନିର୍ବାଚନ ଓହ୍ଲେଇବେନି, କାରଣ ଇଏ ରୋଲିଂ ପାର୍ଟି, ବିଜେଡ଼ି ପାର୍ଟି। ପାର୍ଟି ସାଙ୍ଗରେ 15 ବର୍ଷ ହେଲା ମୁଁ ଅଛି। ମୋ ଛାତ୍ର ଜୀବନରୁ ରାଜନୀତି କରିଛି, ଆଜି ନୂଆ ନୁହଁ। ମୁଁ ଆଶା ଭରସା ରଖିଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ମୋତେ ଯୋଗ୍ୟ ବିବେଚିତ ଭାବିବେ, ଟିକଟ ନିଶ୍ଚୟ ମୋତେ ଦେବେ। ମୁଁ ଅଲରେଡ଼ି ଆରମ୍ଭ କରିସାରିଲିଣି ପ୍ରାୟ। ଆପଣ ଏ ବସ୍ତି ସ୍ଥାନୀୟ ବାସିନ୍ଦା ପଚାରନ୍ତୁ, ମୁଁ 15 ଦିନ କି 20 ଦିନ ଡୋର୍ ଟୁ ଡୋର୍ ଅଲରେଡ଼ି ଗଲେ। ସେମାନେ ମୋତେ ପଠେଇଛନ୍ତି। ସେମାନେ ମୋ ଘରକୁ ଆସିଥିଲେ, ସେମାନେ କହିଲେ ଆପଣ ଠିଆ ହୁଅନ୍ତୁ, ଆପଣ ଯେହେତୁ ଆମ ସାଙ୍ଗରେ ବସ୍ତିରେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ହିସାବରେ ଅଛନ୍ତି, ସୁଖ ଦୁଃଖରେ ଠିଆ ହେଉଛନ୍ତି। ରାତି ଅଧରେ ସେମାନେ ମୋ ଘରକୁ ଆସିଲେ, ମୁଁ ସେ ତାଙ୍କ ପାଖରେ ଠିଆ ହୁଏ। ବାସିନ୍ଦା ସମସ୍ତେ ଜାଣିଛନ୍ତି। ସେମାନଙ୍କ ଭରସା ନେଇକି ମୁଁ ଆସିଛି। ଆଉ ଥରେ ବି କହୁଛି, ମୋତେ ମୁଖ୍ୟମନ୍ତ୍ରୀ ନିରାଶ ଏଥର କରିବେ ନାହିଁ ମୁଁ ଭାବୁଛି। ସମସ୍ତେ ଅଛନ୍ତି ପ୍ରାୟ ସ୍ଥାନୀୟ ମଧ୍ୟମର। ଏବେ ବି କହୁଛି, ଆପଣମାନେ ବସ୍ତି ହେଉ ବାସିନ୍ଦା ହେଉ ପଚାରି ପାରିବେ ମୋ ବିଷୟରେ। ମୁଁ କହିବାଟା ମୋ ପ୍ରତି ଅହଙ୍କାର ହେଇଯିବ। ଆପଣ ପର୍ସନାଲ୍ ଯାଇକି ବୁଝିପାରିବେ ମୀନକେତନ ଜେନା କୋଉ ଭଳିଆ ଲୋକ। ସେମାନେ ଆପଣଙ୍କୁ ମୋର ପରିଚୟ ଦେବେ, ମୋ ବିଷୟରେ କହିବେ। ଦେଖନ୍ତୁ, ସ୍ୱାଧୀନରେ ଠିଆ ହେଲେ ବି ବିଜେଡ଼ି ଗୋଟେ ଆମର ପରିବାର, ଏତେ ବଡ଼ ପାର୍ଟି, କିଛି ଫରକ ପଡ଼ିବନି। ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସା ଆମେ ନେଇକି ଓହ୍ଲେଇଛୁ। ଏ ବର୍ଷ 2024 ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ହେବ, କିନ୍ତୁ ଆମେ ଆଶା ରଖିବା। ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ, ଯାହା ବି ହେଉ ମୋର ଭରସା ଅଛି ମୁଖ୍ୟମନ୍ତ୍ରୀ ଉପରେ, ମୋତେ ସେ ନିରାଶ କରିବେନି। ନାଇଁ, ମୋର ସମାଜସେବା ଆକ୍ଚୁଆଲି ମୂଳ, ସମାଜସେବା ପରିଣତ, ଏସବୁ ସମସ୍ତେ ଜାଣିଛନ୍ତି। ଆଜି ନିର୍ବାଚନ ଆସିଛି, ଆଜି ଆସିଛି ମୁଁ, କିନ୍ତୁ ଆଗରୁ ବି ଏମାନଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ବାସିନ୍ଦାଙ୍କ ସାଙ୍ଗରେ ଅଛି, ବସ୍ତିବାସୀଙ୍କ ସାଙ୍ଗରେ ମୁଁ ଅଛି।